ପ୍ରଥମ ପ୍ରଶ୍ନ, ସାରଳା ମହାଭାରତ କେଉଁ ଶତାବ୍ଦୀର ରଚନା? ସଠିକ୍ ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀର ରଚନା। ଦ୍ୱିତୀୟ ପ୍ରଶ୍ନ, ସାରଳା ମହାଭାରତରେ କେଉଁ ସମାଜରେ ବିଧବା ବିବାହ ବାରଣ ଥିବାରୁ ବିଧବା ନାରୀମାନେ ଅତି ଦୁଃଖରେ କାଳାତିପାତ କରୁଥିବା କଥା ବର୍ଣ୍ଣିତ? ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ ସମାଜରେ। ତୃତୀୟ ପ୍ରଶ୍ନ, ଶଶିକର ବିପ୍ରର ପତ୍ନୀ କିଏ ବୋଲି ସାରଳା ମହାଭାରତରେ ଉଲ୍ଲିଖିତ? ସଠିକ୍ ଉତ୍ତର ହେଉଛି ଶ୍ରୀୟା। ଚତୁର୍ଥ ପ୍ରଶ୍ନ, ଶାସେକ ନାମକ ଶୂଦ୍ରର ଔରସରୁ କିଏ ପୁତ୍ର ଜନ୍ମ କରିଥିଲେ? ଉତ୍ତର ହେବ ମଧୁଶ୍ରବଣ ବିପ୍ରର ପତ୍ନୀ କୁରଞ୍ଜନୀ। ପଞ୍ଚମ ପ୍ରଶ୍ନ, କାହାର ପୁତ୍ର ନଥିବାରୁ ଯମ ତାଙ୍କୁ ପୁଣି ସଂସାରକୁ ପ୍ରେରଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଅଗ୍ନିକ ଋଷି। ଷଷ୍ଠ ପ୍ରଶ୍ନ, ସାରଳା ମହାଭାରତରେ ଉଲ୍ଲିଖିତ ଦ୍ରୌପଦୀ ଏବଂ ହିଡ଼ିମ୍ବୀ ରାକ୍ଷସୀ ମଧ୍ୟରେ ବିବାଦ ବା କଳହ କ'ଣ ସୂଚିତ କରିଥାଏ? ସଠିକ୍ ଉତ୍ତର ହେଉଛି ତତ୍କାଳୀନ ସମାଜର ସପତଣୀ ସୁଲଭ କଳହ ବା ହିଂସା। ସପ୍ତମ ପ୍ରଶ୍ନ, ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗଦେବଙ୍କର କେତେଜଣ ରାଣୀ ଥିଲେ? ସଠିକ୍ ଉତ୍ତର ହେବ 17 ଜଣ ରାଣୀ ଥିଲେ। ଅଷ୍ଟମ ପ୍ରଶ୍ନ, ଉତ୍ତରାଙ୍କ ବିବାହ ବେଳେ କେତେ ଜଣ ଦାସୀଙ୍କୁ ଯୌତୁକ ଆକାରରେ ପ୍ରଦାନ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି 1000 ଦାସୀ ବା 1000 ଦାସୀ। ଆଗକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେହେତୁ ଓଏସ୍ୟୁର ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ବାଲାଙ୍କର ଏକ୍ଜାମ୍ ହେବାର ଅଛି, ସେଥିପାଇଁ କିଛି ଦିନ ପାଇଁ ମୁଁ ନେଟ୍ ଜେଆର୍ଏଫ୍ ସମ୍ବନ୍ଧିତ ଭିଡ଼ିଓ ତିଆରି କରୁନାହିଁ, କେବଳ ଏଇ ରିଲେଟେଡ଼୍ ଭିଡ଼ିଓ ତିଆରି କରିବି। ତଥାପି ଏଇଟା ଗୋଟେ ଦେଖ, କାରଣ ଏହା ମଧ୍ୟ ସେଇ ୟୁଜିସି ନେଟ୍ ଜେଆର୍ଏଫ୍ ସମ୍ବନ୍ଧିତ ହିଁ ପ୍ରଶ୍ନ କିଛି ଏଠାରେ ରହିଥାଏ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦ୍ରୌପଦୀଙ୍କୁ ତାଙ୍କ ବିବାହ ସମୟରେ କ'ଣ ଯୌତୁକ ରୂପେ ପ୍ରଦାନ କରାଯାଇଥିଲା? ଉତ୍ତର ହେଉଛି 1 ଲକ୍ଷ ପୋଇଲି, ଯେଉଁମାନେ ଅଳଙ୍କାର ପିନ୍ଧିଥିଲେ। ଦଶମ ପ୍ରଶ୍ନ, ଦ୍ୱିତୀୟବାର ସ୍ତ୍ରୀ ମୃତ୍ୟୁ ପରେ ତୃତୀୟ ବିବାହ ପୂର୍ବରୁ ମୃତ୍ୟୁ ଅଭୀଷ୍ଟ ଖଣ୍ଡନ ପାଇଁ ବେଦୀ ଉପରେ କେଉଁ ବୃକ୍ଷ ସହ ବିବାହ କରାଇବାର ବିଧି ଓଡ଼ିଶାରେ ପ୍ରଚଳିତ? ଉତ୍ତର ହେଉଛି ସାହାଡ଼ା ବୃକ୍ଷ। 11 ନମ୍ବର ପ୍ରଶ୍ନ, ସ୍ତମ୍ଭ ଅଟ୍ଟାଳିକା ପ୍ରତିଷ୍ଠା ବେଳେ କେଉଁ ବଳି ଦିଆଯାଉଥିଲା? ସଠିକ୍ ଉତ୍ତର ହେଉଛି ନରବଳି ଦିଆଯାଉଥିଲା। ଏବଂ ଏହି କଥାକୁ ପ୍ରମାଣିତ କରିବା ପାଇଁ ସାରଳା ଦାସ ଶ୍ରୀକୃଷ୍ଣଙ୍କ ହାତରେ ବେଲାଲ ସେନର ମସ୍ତକ ଛିନ୍ନ କରି ଯୁଦ୍ଧ ଆରମ୍ଭ ସମୟରେ ନରବଳି ପ୍ରଥାକୁ ଦେଇଥିଲେ। 12 ନମ୍ବର ପ୍ରଶ୍ନ, କେଉଁ ବ୍ରତ ପାଳନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ଏବଂ ମୁକ୍ତି ମିଳେ ବୋଲି ଲୋକେ ବିଶ୍ୱାସ କରୁଥିଲେ? ଉତ୍ତର ହେଉଛି ଏକାଦଶୀ ବ୍ରତ। 13 ନମ୍ବର ପ୍ରଶ୍ନ, ରାଧାମୋହନ ଗଡ଼ନାୟକ ଅତିବଡ଼ୀଙ୍କୁ କାହା ସହ ତୁଳନା କରିଛନ୍ତି? ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସଙ୍କୁ ସେ ଗରୁଡ଼ ସହିତ ତୁଳନା କରିଛନ୍ତି। 14 ନମ୍ବର ପ୍ରଶ୍ନ, ଭାଗବତକୁ ଜଗନ୍ନାଥ ଦାସ କେଉଁ ଛନ୍ଦରେ ଲେଖିଛନ୍ତି? ସଠିକ୍ ଉତ୍ତର ହେଉଛି ନବାକ୍ଷରୀ ଛନ୍ଦ ବା ଗୁଜ୍ଜରୀ ବୃତ୍ତ। 15 ନମ୍ବର ପ୍ରଶ୍ନ, I cannot too highly speak of what Jagannath Das has done to raise his countrymen to a higher level of moral existence. ଏ ମତଟି କାହାର? ସଠିକ୍ ଉତ୍ତର ହେଉଛି ବିଜୟଚନ୍ଦ୍ର ମଜୁମଦାରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଟୁଙ୍ଗି ଅନୁକରଣରେ କିଏ ନାମଘର ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ହେଉଛି ଅହମିଆ କବି ଶଙ୍କର ଦାସ। 17 ନମ୍ବର ପ୍ରଶ୍ନ, ଜଗମୋହନ ରାମାୟଣର ରଚୟିତା କିଏ? ଉତ୍ତର ହେବ ବଳରାମ ଦାସ। 18 ନମ୍ବର ପ୍ରଶ୍ନ, ଜଗମୋହନ ରାମାୟଣକୁ କେତୋଟି ପଦରେ ରଚନା କରାଯାଇଛି? ଉତ୍ତର ହେଉଛି 1 ଲକ୍ଷ ପଦରେ। 19 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ମାଘ ଶୁକ୍ଳ ଏକାଦଶୀ ତିଥି ଥିଲା, 1482 ଖ୍ରୀଷ୍ଟାବ୍ଦ ଏବଂ କଟକ ଜିଲ୍ଲାର ତିଳକଣା ଗ୍ରାମରେ। 20 ନମ୍ବର ପ୍ରଶ୍ନ, ଶୂଦ୍ରବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ, ଏହି ପଦଟି କେଉଁ ପୁରାଣରେ ଲେଖାଯାଇଛି? ଉତ୍ତର ହେଉଛି ବର୍ଣ୍ଣଟୀକା ପୁରାଣରେ। ଅର୍ଥାତ୍ ଯେଉଁମାନେ ଭକ୍ତ ରହିବେ ସେମାନେ ଶୂଦ୍ର ବା ଭକ୍ତି ଭାବଟି ଶୂଦ୍ର ବର୍ଣ୍ଣ ବୋଲି ସେ କହିଥିଲେ। 22 ନମ୍ବର ପ୍ରଶ୍ନ, ପ୍ରେମ ଭକ୍ତି ବ୍ରହ୍ମ, ସରି, 21 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟ ସାଧନାପୀଠ କେଉଁଠି ଥିଲା? ଉତ୍ତର ହେଉଛି ନେମାଳଠାରେ ଥିଲା। 22 ନମ୍ବର ପ୍ରଶ୍ନ, ପ୍ରେମ ଭକ୍ତି ବ୍ରହ୍ମଗୀତା କାହାର ରଚନା? ସଠିକ୍ ଉତ୍ତର ହେବ ଯଶୋବନ୍ତ ଦାସଙ୍କର। 23 ନମ୍ବର ପ୍ରଶ୍ନ, ଯଶୋବନ୍ତ ଦାସ କେତେ ବୟସରେ ସନ୍ନ୍ୟାସୀ ହୋଇଥିଲେ? ସଠିକ୍ ଉତ୍ତର ହେଉଛି 12 ବର୍ଷ ବୟସରେ। 24 ନମ୍ବର ପ୍ରଶ୍ନ, ହରିବଂଶ ପୁରାଣର ରଚୟିତା କିଏ? ଉତ୍ତର ହେବ ଅଚ୍ୟୁତାନନ୍ଦ ଦାସ। 25 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କର ଦୀକ୍ଷାଗୁରୁ କିଏ ଥିଲେ?
ଉତ୍ତର ହେଉଛି ଶ୍ରୀ ସନାତନ ଗୋସ୍ୱାମୀ, ଯାହାଙ୍କଠାରୁ ସେ ଶ୍ରୀ ଚୈତନ୍ୟଙ୍କ ଆଦେଶ ମାନି ବା ପରାମର୍ଶ ମାନି ସେ ଦୀକ୍ଷା ଗ୍ରହଣ କରିଥିଲେ।